ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମାଣ୍ଡିଆର ପିଠା କରିକି ଦେଖେଇବି। ମୁଁ ସେଥିପାଇଁ ଏଥିରେ 1.5 କପ୍ ନେଇଛି ମାଣ୍ଡିଆ, ସୁଜି 2 ଚାମଚ ନେଇଛି, କିଛି ଦେଖନ୍ତୁ କିଛି ପାନ ମଧୁରୀ ନେଇଛି, ଗୋଟେ ଛୋଟ ଇଲାଚି ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି, ଆଉ କିଛି ଗୋଲମରିଚ ନେଇଛି। ପ୍ରଥମେ ଆକୁ ଏଇ ଗୁଜୁରାତିରୁ ଚୋପା କାଢ଼ିଦେବା। ଚୋପା ପକେଇବାନି, ଅଳେଇଚରୁ ବି ସେମିତି ଚୋପା କାଢ଼ିଦେବା, ପକେଇବାନି ଚୋପା। ଦେଇକି ଆକୁ ଦରଦର କୁଟା କରିଦେବା। ଏ ପାନମଧୁରୀ ଆଉ ଏଇ ଗୋଲମରିଚ ଆଉ ଅଳେଇଚକୁ ଦରଦର କୁଟା କରିଦେବା।
A few moments later.
ଦର୍ଶକ ବନ୍ଧୁ, ମୁଁ ଏମିତି କୁଟି ଦେଇଛି ଦରଦର କୁଟା। ଗୁଆ ଘିଅ ନେଇଛି ଆଉ ଗୁଡ଼ ନେଇଛି। ମୁଁ ଆଗେ ଗୁଡ଼ ନେଇଯିବି, ପାଣିରେ ପକେଇଦେବି। ମୁଁ କଳସା ଗୁଡ଼ ନେଇଛି, ଲିକ୍ୱିଡ଼ ଗୁଡ଼। ସମସ୍ତେ ବୁଝନ୍ତିନି କଳସା ଗୁଡ଼, ମୁଁ ଲିକ୍ୱିଡ଼ ଗୁଡ଼ ନେଇଛି। ମୁଁ ଏଥିରେ 3 ଚାମଚ ନେଇଛି। ଏଥିରେ ପାଣି ଦେଇଦେବି କପେ, ପୁରା ଫୁଲ୍ କପେ ପାଣି ଦେଇଦେବି। ଦେଇକି ପାଣିକି ଏମିତି ଘାଣ୍ଟି ଦେବି ଗୁଡ଼ଟା ମେଲ୍ଟ ହେବା ପାଇଁ। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ, ମୁଁ ସେଇଠି ବତେଇଦେବି ଆଉ କ'ଣ କ'ଣ ସବୁ ପଡ଼ିବ। ଗ୍ୟାସ୍ ଲଗେଇଦେବା। ଏଇ ଯେ ଗୁଡ଼ଟା ପାଣିରେ ପକେଇଥିଲେ, ସେ ଗୁଡ଼ଟା ଛାଣିଦେବା, କାହିଁକିନା ତା ଦେହରେ ଅଳିଆ ମଳିଆ ଥାଏ। ଏବେ ଅଧ ଚାମଚ ଘିଅ ଦେଇଦେବା। ଏଇ ଯେଉଁ କୁଟିକି ରଖିଥିବା ପାନମହୁରି, ଗୋଲମରିଚ, ଅଳେଇଚ, ଗୁଜୁରାତି, ତାକୁ ବି ପକେଇଦେବା। ପାଣିଟାକୁ ଫୁଟିବା ପାଇଁ ଦେବା। ପାଣି ଫୁଟିଲାଣି। ଏଇ ସୁଜି ଯେଉଁ 2 ଚାମଚ ରଖିଥିଲି, ସେ ସୁଜିଟାକୁ ଦେବା। ଏବେ ମାଣ୍ଡିଆଟାକୁ ଏଠି କରିଦେବା। ଏବେ ଜାଳଟାକୁ ସ୍ଲୋ କରିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତାକୁ ଦେଇକି ଘୋଡ଼େଇକି ରଖିଦେବା।
Few inches later.
ଦର୍ଶକ ବନ୍ଧୁ, ଏବେ କାଢ଼ିବା, ଦେଖିବା। ପୁରା ଥଣ୍ଡା ହେଇନି, ଗରମ ଅଛି। ଏଇ ଟାଇମରେ ହାତ ଯେତିକି ସହିପାରିବ ସେଇ ହିସାବରେ ଟିକେ ଚକଟି ଦେବା। ଦର୍ଶକ, ମୁଁ ଚକଟି ସାରିଲିଣି। ଦେଖନ୍ତୁ କେତେ ଚିକଣ ହେଇଛି, ଚକଟି ସାରିଲିଣି। ଏବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ସାଇଜଟା କେତେ ବଡ଼ କରିବେ। ମୁଁ ବେଶୀ ବଡ଼ କରିବିନି କି ବେଶୀ ଛୋଟ କରିବିନି। ମଝିଟାକୁ ଆଙ୍ଗୁଳି ଚିପୁଡ଼ି ଟିକେ ପତଳା କରିଦେବେ, ନହେଲେ କଞ୍ଚା ରହିବ, ବୁଝିଲେ ନା? ସେଇଭଳିଆ ସବୁ କରିଦେବେ। ଦର୍ଶକ ବନ୍ଧୁ, ମୁଁ କେତେ କରିସାରିଲି। ତେଲ କଢ଼େଇ ବି ବସେଇ ଦେଇଛି। ତାକୁ ପକେଇ ଦେଇକି ଆଉ ଯାହା ହେଲା ତାକୁ, କାହିଁକିନା ଏଇଟା ଗୁଡ଼ ପଡ଼ିଛି, ବେଶୀ ଗରମ କରିକି ପକେଇବାନି। ଯେତିକି ତେଲରେ ବୁଡ଼ିବ ସେଇ ହିସାବରେ ପକେଇବେ, ଅଧିକ ପକେଇଦେବେନି, ଭାଙ୍ଗିଯିବ। ବର୍ତ୍ତମାନ ତ ନବରାତ୍ରି ଚାଲିଛି, ଇଏ ବି ଭିଟାମିନ୍, ଖାଇବା ପାଇଁ ବି ଭଲ। ଆଉ ଚିନି ବି ମୁଁ ଏଡ୍ କରିନି, ଗୁଡ଼ ପକେଇଛି, ଗୁଡ଼ ବି ଦେହ ପାଇଁ ଭଲ। ଦର୍ଶକ ବନ୍ଧୁ, ଫୁଲ୍ ଜାଳରେ ପକେଇକି ଜାଳଟା ମିଡ଼ିଲରେ ରଖିବେ, କାହିଁକିନା ଗୁଡ଼ ପଡ଼ିଛି, କଳା ମାଣ୍ଡିଆ ସହଜେ କଳା, ନହେଲେ ଆହୁରି ବ୍ଲାକ୍ ଦେଖାଯିବ, ଆଉ ଭିତର ବି ହେବନି, କଞ୍ଚା ରହିବ ସେମିତି। ହେଇଗଲାଣି, କାଢ଼ିଦେବା। ସ୍ଲୋ ଜାଳରେ କରିବା, ଫାଷ୍ଟ ପକେଇଦେବେ ହାଇ ଜାଳରେ, ତାପରେ ସ୍ଲୋ କରିଦେବେ। ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ବନ୍ଧୁ, ପ୍ରସ୍ତୁତ ହେଇଗଲା ମାଣ୍ଡିଆ ପିଠା। ଦେଖନ୍ତୁ ଦେଖନ୍ତୁ କେତେ ପିଠାଟା ସଫ୍ଟ ବି ଅଛି। ଏ ଖାଇବେ, ବହୁତ ସ୍ୱାଦ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।